କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ ହେଉଛି। ଛତିଶଗଡ଼ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକେ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ ଓଡ଼ିଶାରେ ପ୍ରବେଶ ପାଇଁ ଅନୁମତି ମିଳିଛି। ମାଲକାନଗିରି, ନୂଆପଡ଼ା, କୋରାପୁଟ, ବରଗଡ଼ ସମେତ ଅନ୍ୟ ସୀମାନ୍ତ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ ହେଉଛି। ବିଶେଷ ଭାବରେ ନୂଆପଡ଼ା ଜିଲ୍ଲା ସୀମାରେ କୋଭିଡ ନେଗେଟିଭ୍ ରିପୋର୍ଟ ଥିବା ଲୋକଙ୍କୁ ବି ପ୍ରବେଶ ପାଇଁ ଅନୁମତି ମିଳୁଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଅନୁମତି ମିଳିଛି। ତ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି, ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସୀମା ସିଲ୍ ପରେ ବର୍ତ୍ତମାନ କ'ଣ ସ୍ଥିତି ପୁରାପୁରି ଦେଖୁଛନ୍ତି? କିଭଳି ଭାବରେ କଟକଣା ଜାରି କରାଯାଇଛି, କିଭଳି ଚେକିଂ କରାଯାଉଛି, ବର୍ତ୍ତମାନ ସ୍ଥିତି ଉପରେ କିଭଳି ନଜର ରଖାଯାଇଛି ସେଠାରେ?
ହଁ ସୁପ୍ରିୟା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଭୌଗୋଳିକ ଦେଖିବା, ଯଦି ଦେଖିବା ଭୌଗୋଳିକ ସ୍ଥିତି, ତେବେ ମାଲକାନଗିରି ଜିଲ୍ଲାର ପ୍ରାୟ 100 କିଲୋମିଟର ଛତିଶଗଡ଼ ସୀମାକୁ ଲାଗି ରହିଛି ଏବଂ 3ରୁ 4ଟି ପ୍ରବେଶ ପଥ ରହିଛି ଛତିଶଗଡ଼କୁ। ଆମେ ଦେଖୁଛୁ ସବୁ ପ୍ରବେଶ ପଥରେ ଏଭଳି ସିଲ୍ କରାଯାଇଛି। ଆମେ ବର୍ତ୍ତମାନ ଚାଲାନଗୁଡ଼ାଠାରେ ଅଛୁ, ଯେଉଁଟାକି ସୁକମା, ଛତିଶଗଡ଼ର ସୁକମା ଜିଲ୍ଲାକୁ ସଂଯୋଗ ହେଉଛି। ଏଠି ମଧ୍ୟ ପ୍ରବେଶ ପଥକୁ ସିଲ୍ କରାଯାଇଛି। 24 ଘଣ୍ଟା ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ ରହୁଛନ୍ତି। କୌଣସି ଗାଡ଼ିକି ସେମାନେ ଛାଡ଼ୁନାହାନ୍ତି। କେବଳ ଯାହାର କରୋନା ନେଗେଟିଭ୍ ରିପୋର୍ଟ ଥିବ, ଆର୍ଟିଫିସିଆଲ ରିପୋର୍ଟ ଥିବ, ନଚେତ୍ ଟୀକା 2ଟି ଡୋଜ୍ ନେଇଥିବ, ଏଭଳି କାଗଜ ବା ଏଭଳି ତଥ୍ୟ ସେମାନେ ଯଦି ଦେଖାଇବେ ତାହେଲେ ସେମାନଙ୍କୁ ଛଡ଼ାଯାଉଛି, ନଚେତ୍ ଏମାନେ ଯେଉଁ କର୍ମଚାରୀମାନେ ରହିଛନ୍ତି କାହାକୁ ଛାଡ଼ୁନାହାନ୍ତି। କହିପାରିବା ଛତିଶଗଡ଼ ସୀମା ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଦେଇ ଯେତିକି ଯାଇଛି ଛତିଶଗଡ଼ ସୀମା, ପଡ଼ିଆ କଥା କୁହନ୍ତୁ, ପଡ଼ିଆ ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ଚାଲାନଗୁଡ଼ାରେ ଆମେ ଅଛୁ, ମହୁପଦର, ଏଇସବୁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। 24 ଘଣ୍ଟିଆ ଫୋର୍ସ ରହୁଛନ୍ତି, 24 ଘଣ୍ଟା ସେଠି ଜଗି ରହୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଏଠି ପୋଲିସ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ପ୍ରଶାସନିକ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ତା ସହିତ ଉଭୟ ପାଖରେ ମଧ୍ୟ ଅନେକ ଗାଡ଼ି ଗୁଡ଼ିକ ଅଟକି ରହିଛି, ସେମାନେ ଜଗି ରହିଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ କୌଣସି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଛଡ଼ାଯିବା ପାଇଁ ଅନୁମତି ଦିଆଯାଏ ନାହିଁ, ତେଣୁ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏ କେବଳ ଚାଲାନଗୁଡ଼ାର ଚିତ୍ର ଆମେ ଦେଖାଇଥିଲୁ। 2 ଦିନ ହେବ ଏଭଳି ଟେଣ୍ଟ ମାରିଛନ୍ତି ଏବଂ ଟେଣ୍ଟ ମାରି ସେମାନେ 24 ଘଣ୍ଟା ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବାହାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ଦୃଷ୍ଟିରେ ରଖି ନିୟମ ଜାରି କରାଯାଇଛି। ତା ସହିତ ଯେଉଁ ଜିଲ୍ଲାରେ ସମସ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଯେଉଁ ମିଟିଂକୁ ବାରଣ କରାଯାଇଛି, କୌଣସି ମିଟିଂ ହେବ ନାହିଁ। ଯେଉଁ ସରକାରୀ ଦପ୍ତରରେ ଯେଉଁମାନେ ଯିବେ ଲୋକେ, ସେମାନେ ବିନା କାରଣରେ ଯିବେନି ଏବଂ କମ୍ ସଂଖ୍ୟକ ଲୋକ ଯିବେ ଏବଂ ଯେଉଁ ସରକାରୀ ଅଫିସରମାନେ ଯେଉଁ ଚେମ୍ବରରେ ବସିବେ, 3 ଜଣଙ୍କୁ ଧରି ସେମାନେ କଥା ହେଇପାରିବେ, ଅଧିକ ଲୋକଙ୍କୁ କଥା ହେବନି। ଏମିତି କଟକଣା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ସୁପ୍ରିୟା।
ନିଶ୍ଚିତ ଆପଣ ଯାହା କହୁଛନ୍ତି, ପ୍ରଶାସନ ପକ୍ଷରୁ କଟକଣା ଏ ବାବଦରେ ଜାରି କରାଯାଇଛି। ଏବଂ ଜିତେନ୍ଦ୍ର, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ମାଲକାନଗିରିରେ ବର୍ତ୍ତମାନ କରୋନାର ସଂକ୍ରମଣର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ଲୋକେ ମାସ୍କ ହଉ, ସାମାଜିକ ଦୂରତା ହଉ, ଏସବୁକୁ କେତେ ମାନୁଛନ୍ତି ଏବଂ ଖାସ କରି ସୀମାରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, ସେଠାରେ ଲୋକେ ଗାଇଡଲାଇନକୁ କେତେ ଫଲୋ କରୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଛି, କିନ୍ତୁ ମାଲକାନଗିରି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସରକାରୀ ଭାବେ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଯଦି ମାନିବା କଥା କହିବା, ଗାଇଡ଼ଲାଇନ୍ କଥା କହିବା, ତାହେଲେ ସୀମାରେ କୁହନ୍ତୁ, ବଜାରରେ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। ସେମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ଯେଉଁ ଦୋକାନକୁ ମଧ୍ୟ ଅନୁମତି ଦିଆଯାଇ ଦୋକାନୀମାନଙ୍କୁ ତାଗିଦ କରାଯାଇଛି, ଯେଉଁ ଗ୍ରାହକମାନେ ଯିବେ ସେମାନେ ମାସ୍କ ପିନ୍ଧିବା ଜରୁରୀ ରହିଛି, ନହେଲେ ତାଙ୍କୁ ଜିନିଷ ଦେବାକୁ ବାରଣ କରାଯାଇଛି। ଏଭଳି ଯଦି ଦେଖିବା, ଯେହେତୁ ଜିଲ୍ଲାରେ କରୋନା ସଂଖ୍ୟା ବଢ଼ୁନାହିଁ, ହୁଏତ ଆମେ ଦେଖୁଛୁ ଲୋକେ ସେମାନେ କଟକଣା ମାନୁଛନ୍ତି ଏବଂ ସୀମା ଗୁଡ଼ିକରେ ମଧ୍ୟ ଯେହେତୁ ଲୋକଙ୍କୁ ଛଡ଼ାଯାଉନାହିଁ, ମୁଖ୍ୟତଃ ଛତିଶଗଡ଼ରୁ ଲୋକ ମାଲକାନଗିରିରେ ପ୍ରବେଶ କରିପାରୁନାହାନ୍ତି। ଯଦି ଯେଉଁମାନେ ପ୍ରବେଶ ପୂର୍ବରୁ ମଧ୍ୟ କରିଛନ୍ତି ତାଙ୍କୁ 7 ଦିନ ଆଇସୋଲେସନ୍ ରଖିବା ପାଇଁ ମଧ୍ୟ ଦାୟିତ୍ୱ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ପଞ୍ଚାୟତ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ, ଯେଉଁମାନେ ବି ଲୁଚିକି ଆସିଥିବେ ତଥ୍ୟ ସଂଗ୍ରହ କରିବେ।
ବଢୁଥିବା କରୋନା ସଂକ୍ରମଣକୁ ଦେଖି ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ ସୀମାରେ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଗ୍ରାଉଣ୍ଡରୁ ଆମକୁ ମାଲକାନଗିରି ଚାଲାଣଗୁଡ଼ାର ପୁରା ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।